ଆଉ ଆମେ ଆଜି 4 ଦିନର ଆନ୍ଦୋଳନରେ ବସିଥିଲୁ। ଏ ଯେଉଁ ଡୁ ଡୁ ଖରା, ଉପର ତାତିକି ତର ତାତିକି, ଯାହା ଜଗନ୍ନାଥ ଆମ ଡାକ ଶୁଣିଛନ୍ତି। ଆମର ବି ମିଡ଼ିଆ ଭାଇମାନେ ଆମକୁ ବହୁତ ସାହାଯ୍ୟ କରିବା ସହିତ ଆମର ପୋଲିସ ଭାଇମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ମଥା ଛୁଆଁ ନମସ୍କାର। ଯାହା ହଉ, ଆମର ଆଜି ଡାକିଥିଲେ ଆମର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଆମର ବାବୁ ସିଂ ମହୋଦୟ ଆମ ପାଖରେ ଥିଲେ, ସମସ୍ତ ପୋଲିସ ଭାଇମାନେ ବି ଥିଲେ। ଆମର ସକାରାତ୍ମକ ଭାବେ ସବୁ 30 ବର୍ଷର ଆଲୋଚନା ହେଲା। ଆଲୋଚନା ମଧ୍ୟରେ ସଫଳ ବାହାରିଲା ଯେ ସେ ଆମକୁ କଥା ଦେଲେ ଯେ ମାସେ 2 ମାସ ଭିତରେ ପରିଚୟ ପତ୍ରଟା ଆଗେ ତୁରନ୍ତ ପ୍ରଦାନ କରିବେ ଆମକୁ। ଆଉ ଆମର ଯେଉଁ ଦରମାଟା ଠିକ୍ ମାସର ପ୍ରଥମ ସପ୍ତାହରେ ପଡ଼ୁନାହିଁ, ସେଟା ଆମର ଠିକ୍ ମାସର 10 ତାରିଖରେ ପଡ଼ିବ ବୋଲି ପ୍ରତିଶ୍ରୁତି ଦେଲେ। ଆଉ ଗୋଟିଏ ପ୍ରତିଶ୍ରୁତି ଦେଲେ, ଆମକୁ ଅଙ୍ଗନବାଡ଼ି ହେଲ୍ପର ସହିତ ସମାନ କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇ ବିଦା କଲେ। ଖୁସି ତ ଅଛୁ, ପାଇବୁ ଯେବେ ଆହୁରି ଅତ୍ୟନ୍ତ ଖୁସି ହେଇ ସାର ସରକାରକୁ ଫୁଲମାଳ ଦେଇଯିବୁ। ନା, 7 ଦଫା ଯେଉଁ ବସିଥିଲୁ, 7 ଦଫା ଦାବି ପୂରଣ ହେଇନି, 3 ଦଫା ଦାବି ସେ ଆମକୁ କଥା ଦେଇଛନ୍ତି। ଲାଗୁଛି ତ ବିଶ୍ୱାସ ଅଛି ସରକାରଙ୍କ ଉପରେ କରିବା ପାଇଁ। ଯେଉଁଦିନ ପାଇବୁ ସେଦିନ ଫୁଲମାଳ ଦେବୁ। ଯଦି ପ୍ରତିଶ୍ରୁତି ଦେଇ ମା ମାନଙ୍କର, ଗରିବ ମା ମାନଙ୍କର ଡାକ ନ ଶୁଣନ୍ତି, ଫେର ଏଇ ଲୁହରେ ବି ସରକାର ଗଡ଼ି ପଡ଼ିବ। ଆଗ ପ୍ରତିଶ୍ରୁତି ଠାରୁ ଏ ପ୍ରତିଶ୍ରୁତିଟା ଟିକେ ଆମକୁ ବିଶ୍ୱାସଜନକ ଲାଗିଲା ଯେ କରିବେ ବୋଲିକି। ଯଦି କଥା ଦେଇକି ମା ମାନଙ୍କ କଥା ସେ ନ ରଖନ୍ତି, ଆମର ତ ପୁରା ଫୁଲ ବିଶ୍ୱାସ ଅଛି ରଖିବେ ବୋଲିକି। ତାଙ୍କ କଥାବାର୍ତ୍ତା ଆମ କଥାବାର୍ତ୍ତା ସବୁ ମିଳନ ହେଲା, ଆମର ମନକୁ ଗଲା ଯେ ସେ ଆମ କଥା ରଖିବେ ବୋଲିକି। ଯଦି ନ ରଖିଲେ ଆଗାମୀ ଯେଉଁ ଆସୁଛି ପଞ୍ଚାୟତ ଇଲେକ୍ସନ, ଏ ଯେଉଁ ଆଖିରୁ ଲୁହ ଗଡ଼ିବ ଯେଉଁ ମାର ପୁଅ ଆଉ କ'ଣ ଆଗକୁ ଆଗେଇବ? ପୁଅ ଆଉ ଆଗକୁ ଆଗେଇବ।
ଯାହା ହଉ, 4 ଦିନ ଅପେକ୍ଷା କଲା ପରେ, କଥାରେ କଥାରେ କୁହନ୍ତି ଅପେକ୍ଷାର ଫଳ ମିଠା। ଯାହା ହଉ, ଆମର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ସାର୍ ମାନେ ଆମକୁ ଡାକି ଆଲୋଚନା କଲା। 7 ଗୋଟି ଦାବି ରହିଛି। ସେ 7 ଗୋଟି ଦାବି ଭିତରୁ ପ୍ରଥମେ ଆମକୁ ପରିଚୟ ପତ୍ରଟି ଦେବେ, ଆଉ ଯେଉଁ ମାସର ପ୍ରତ୍ୟେକ ମାସର ପ୍ରଥମ ସପ୍ତାହ 10 ତାରିଖ ସୁଦ୍ଧା ଦରମାଟି ଦେଇଦେବେ, ଆଉ ଆମର ଯେଉଁ ବକେୟା ଦରମା 3 ମାସ ତାକୁ ପ୍ରଦାନ କରିବେ, ଆଉ ଆମ ଦରମା ଆମକୁ ଦରମା ବୃଦ୍ଧି କରିବେ ବୋଲି ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ, ପ୍ରତିଶ୍ରୁତି ଦେଇଛନ୍ତି, କେତେ ଦୂର କାର୍ଯ୍ୟ କରିବେ। ଆମେ ତାଙ୍କ ସମୟକୁ ହିଁ ଅପେକ୍ଷା କରିଛୁ। ଏହା କେତେ ଦୂର ସତ, ଆମେ ସମୟକୁ ହିଁ ଅପେକ୍ଷା କରିଛୁ। ହଁ, ମାଆକୁ ପୁଅ କଥା ଦେଇଛି ମାନେ ନିଶ୍ଚିତ ଆମେ ଖୁସି ହେବୁ, କାହିଁକିନା ଆମେ ମା, ସେ ଆମର ପୁଅ ଦେଖିବାକୁ ଗଲେ। ତେଣୁ ଆମେ ଭାବୁଛୁ ଆମ ପୁଅ ଆମ କଥା ଦେଇଛି ମାନେ ନିଶ୍ଚିତ ମାଆର କଥା ରଖିବ ବୋଲି ଆମେ 100% ଆଶା ରଖିଛୁ।
ଆଜ୍ଞା ସାର୍, ସରକାର ଆମର 7 ଦଫା ଦାବି ବି ପୂରଣ ନ କଲେ ବି ସୁଦ୍ଧା ଆମର ଯେତିକ ଦଫା ଦାବି ପୂରଣ କରିଛନ୍ତି, ଆମେ ବହୁତ ଖୁସିରେ ଅଛୁ ଆଉ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ସେ ଆମର କିଛି କଥା ଶୁଣିଛନ୍ତି। ଆଉ ଆଜି ସରକାରଙ୍କୁ ମାନେ କେତେ ଖୁସିରେ ଆମେ ଅଛୁ ଯେ ମାନେ କହିପାରି ପାରିବୁନି। ଶୀତ, କାକର, ବର୍ଷା, ଖରାରେ ଖାଇକି ଆମେ ଯେଉଁ କଷ୍ଟ କରିଥିଲୁ, ଆଜି ଆମ ସରକାର, ଆମ ମୋହନ ସରକାର ଆମ କଥା ଶୁଣିଛନ୍ତି। ମୋହନ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମତଃ ମୋର ମିଡ଼ିଆ ବାଲା ଭାଇମାନଙ୍କୁ ଧନ୍ୟବାଦ। ସେକେଣ୍ଡ, ଆମକୁ ଯିଏ ସିକ୍ୟୁରିଟି ପ୍ରଦାନ କରୁଥିଲା ଆମ ପୋଲିସ ଭାଇମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଥାର୍ଡ଼ରେ ହେଲା ମୋର ପାଚିକା ଭଉଣୀମାନଙ୍କୁ, ଯିଏକି ପେଟରେ ଭୋକ ମାରି ଯେଉଁ କଷ୍ଟ କରିଥିଲେ, ସେ ଆଜି ସଫଳତା ଅର୍ଜନ କରିକି ଖୁସି ମନରେ ଘରକୁ ଯାଉଛନ୍ତି, ତାଙ୍କୁ ଆଉ ଥରେ ଧନ୍ୟବାଦ। ଆମର ପ୍ରଥମ ଆମର ଯେଉଁଟାକି ଆମର ମାସିକ ପାରିଶ୍ରମିକ 10 ତାରିଖରେ ପକେଇବେ ବୋଲି ସେଟା ଆମର ପୁରା ଡେଟ୍ ଫାଇନାଲ୍ ହେଲା। ତାପରେ ଆମର ଦରମା 2 ମାସ ପରେ ଅଙ୍ଗନବାଡ଼ି ମାନଙ୍କର ଯେତିକ 6000 ଟଙ୍କା ଆମର ସେତିକ ପ୍ରଦାନ ହେବ। ତାପରେ ଆମ ନିଯୁକ୍ତି ପ୍ରାପ୍ତର ନହେଲେ I card ଗୋଟେ ପ୍ରଦାନ କରିବେ, ବାସ୍ ସେତିକ ଆମ ପାଇଁ ଆମେ ଖୁସି। ଆଜ୍ଞା ସାର୍, ପୁରା ବିଶ୍ୱାସ ଅଛି ସରକାର ଆମ ପ୍ରତିଶ୍ରୁତି ଯାହା କହିଛନ୍ତି ସେ ଠିକ୍ରେ ପାଳନ କରିବେ। କାରଣ ଏତେ କଷ୍ଟ ମୁଁ ଥିଲି ଯେ ମୋ କଷ୍ଟର ସୀମା ନାହିଁ। ମୋର ଛୋଟ ଛୋଟ ଦୁଇଟା ଛୁଆ, ତାଙ୍କୁ ଛାଡ଼ିକି ଆସିଛି, ମୋ ସ୍ୱାମୀ ପରିବାରକୁ ସବୁ ଛାଡ଼ିକି ଆସିକି ଏଇ ଯେଉଁ କଷ୍ଟ କରିଥିଲି, ସଫଳତା ମୁଁ ପାଇଯାଇଛି। ସବୁ ପରେ ମୁଁ ମୋର ଗୋଟେ ସଫଳତା ପୁରା ଫାଇନାଲ୍ ହେଇଯାଇଛି ତ ମୋ ପାରିଶ୍ରମିକ ଦରମା କି 10 ତାରିଖ ଆମର ମିଳିଯିବ, ବାସ୍ ସେତିକ ମୋର ଖୁସି, ଆଉ କିଛି ବି ନୁହଁ।